ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦୃଢ଼ ଇଚ୍ଛାଶକ୍ତି ରଖିଲେ ସବୁକିଛି ସମ୍ଭବ। ଏହା କରି ଦେଖାଇଛନ୍ତି ବ୍ରହ୍ମପୁରର ଦିବ୍ୟାଙ୍ଗ ଯୁବକ ଆଦିତ୍ୟ ପାଢ଼ୀ। ବ୍ରହ୍ମପୁର ନିବାସୀ ବିଦ୍ୟାଧର ପାଢ଼ୀଙ୍କ ପୁଅ ଆଦିତ୍ୟ। ପିଲାଟି ଦିନରୁ ଆଦିତ୍ୟଙ୍କ ଗୋଟିଏ ଗୋଡ଼ ଖରାପ ଥିବାବେଳେ ମାନସିକ ସ୍ତରରେ ମଧ୍ୟ ସେ ଭିନ୍ନକ୍ଷମ। ତେବେ ନିଜ ପୁଅର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିକାଶ ହୋଇପାରିବ, ସେହି ଚିନ୍ତାରେ ପରିବାରବର୍ଗ। ହେଲେ ହାର ମାନିବାକୁ ଯେମିତି କେହି ପ୍ରସ୍ତୁତ ନୁହନ୍ତି। ଆଦିତ୍ୟଙ୍କ ବାପା ବିଦ୍ୟାଧର ପାଢ଼ୀ ପୁଅକୁ ଶାରୀରିକ ସ୍ତରରେ ସୁସ୍ଥ ରଖିବାକୁ ଯାଇ ପୁଅକୁ ବାସ୍କେଟବଲ ତାଲିମ ଶିବିରରେ ସାମିଲ କଲେ। ପ୍ରାରମ୍ଭରେ ଯଦିଓ ଉଭୟ ପ୍ରଶିକ୍ଷକ ଓ ଆଦିତ୍ୟଙ୍କୁ କିଛିଟା ସମସ୍ୟା ହୋଇଥିଲା, ତଥାପି ସମସ୍ତଙ୍କ ସହଯୋଗରେ, ଏପରିକି ନିଜେ ଆଦିତ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ଫଳରେ ଏବେ କ୍ରମଶଃ ଅନେକ ପରିବର୍ତ୍ତନ ହୋଇପାରିଛି। ଗୋଡ଼ ଖରାପ ଓ ମାନସିକ ସନ୍ତୁଳନ ହୋଇଥିବା ଆଦିତ୍ୟ ଏବେ ସାଧାରଣ ପିଲାଙ୍କଠାରୁ ଉନ୍ନତ ଖେଳ ପ୍ରଦର୍ଶନ କରିବାରେ ସକ୍ଷମ ହୋଇପାରିଛନ୍ତି। ଯାହାକୁ ନେଇ ନିଜେ ଆଦିତ୍ୟ ଓ ତାଙ୍କ ବାପାଙ୍କ ସହ କୋଚ୍ ଓ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବାସ୍କେଟବଲଟାକୁ ଏଥିପାଇଁ ଚୁଜ୍ କଲି, ଏକ ତ ଗୋଟେ ଘର ପାଖରେ, ତାର ମେଣ୍ଟାଲି ପ୍ରୋବ୍ଲେମ୍ ଅଛି ଆଉ ଫିଜିକାଲି ମଧ୍ୟ ତା ଗୋଡ଼ଟା ତାର ପ୍ରୋବ୍ଲେମ୍ ଅଛି, ଲେଫ୍ଟ ଗୋଡ଼ଟା ଗୋଟେ ତା ଜନ୍ମରୁ ଥିଲା। ଆଉ ଘରେ ସ୍କୁଲକୁ ପଠାଉଥିଲି, ସ୍କୁଲରେ ତ କିଛି ତାର ଡେଭଲପ୍ ହେଲାନି। ଆଉ ତାପରେ ସ୍କୁଲ ତ ପଢ଼ିବା ବନ୍ଦ କରିଦେଇଛି, ଯାଇପାରୁନି ବେଶୀ, କଥା ହେଇପାରୁନି ଭଲ ଭାବରେ ଲୋକମାନଙ୍କ ପିଲାମାନଙ୍କ ସହିତ। ଆଉ ସେଥିପାଇଁ ତ ଆକ୍ଟିଭ୍ ରହିବ, ଘରେ ବସିଲେ ତ ସେ ଆକ୍ଟିଭ୍ ରହିଲାନି। ସେଇଠି ଏଥିପାଇଁ ଆଣିଲି ଏଇଠି, ସମସ୍ତଙ୍କ ସହିତ ମିଶିକିରି ସେ ଖେଳୁଛି ଟିକେ, ତାର ଖେଳରେ ମଧ୍ୟ ଡେଭଲପ୍ ହେଉଛି ଆଉ ବହୁତ ଇଣ୍ଟରେଷ୍ଟ ନେଉଛି ଖେଳରେ। ଆଉ ପିଲାମାନଙ୍କ ସହିତ ମିଶିଲା ପରେ ବହୁତ ଆକ୍ଟିଭ୍ ହେଇକିରି ଏକା ଅଛି। ଆଉ ଏଇଠି ଆସିଲା ପରେ ଦେଖିଲି ତାର ଫିଜିକାଲି ମେଣ୍ଟାଲି ସବୁ ଟିକେ ଡେଭଲପ୍ ହେଇକି ଯାଉଛି। ଆଉ ଆଶା କରୁଛି ଆଗକୁ ମଧ୍ୟ ତା ଡେଭଲପ୍ ହେଇ ହେଇ ଯିବ ସେ।
ସାର୍, ଆଦିତ୍ୟର ଆମେ ପ୍ରଥମ ଯେତେବେଳେ ନୂଆରେ ଏଣ୍ଟ୍ରି କଲା ସାର୍, ଆମେ ତାକୁ ଭାବିଥିଲୁ ଇଏ ଖେଳିପାରିବ ନା ନାହିଁ, ଭାବିଥିଲୁ ଖେଳିପାରିବ ନା ନାହିଁ। ଆମେ ଭାବିଥିଲୁ ଇଏ ଅନଫିଟ୍ ହେଇପାରିବ, କାରଣ ଆମେ ଭାବିଥିଲୁ ଇଏ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ନାହିଁ, ତାପରେ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛି। ସେଥିଯୋଗୁଁ ଆମେ କ'ଣ ଭାବିଥିଲୁ, ତାକୁ ଟିକେ ଆଉ ଟିକେ ଡରିଲୁ ସାର୍, ଆମେ କ'ଣ କରିବୁ ବୋଲି। ଯେତେବେଳେ ନୂଆ ନୂଆ ଯେତେବେଳେ ଶିଖେଇଲୁ, ବହୁତ ଭଲ ଇମ୍ପ୍ରୁଭ୍ କଲା ସାର୍। ଆହୁରି ସାର୍, ତାର ଏବେ ପୁରୁଣା ପିଲାମାନଙ୍କ ସହିତ, ଅନ୍ୟ ପିଲାମାନଙ୍କ ସହିତ ବି ଟିକେ ଫାଇଟିଂ, ଟିକେ ଟକ୍କର ଦେଲା ଭଳିଆ ସାର୍, ୱାର୍କ ଆଉଟ୍ ବି କରୁଛି ସାର୍।
ଆଜି ବଲ ଭଲ ଲାଗୁଛି ଆଉ ଲେଫ୍ଟ ଭଲ ଲାଗୁଛି। ଆଉ ପିଲାମାନେ ଖେଳୁଛି ଆଉ ଭଲ ସାହାଯ୍ୟ ଲାଗୁଛି ଆଉ ମୋର ସାହାଯ୍ୟ ହେଉଛି ଆଉ।
ତାଙ୍କ ସିଏ ତ ଜଣେ ତାଙ୍କ ଫାଦର ଏକ୍ସ ଆର୍ମି। ସିଏ ଯେତେବେଳେ ତାଙ୍କ ଛୁଆକୁ ନେଇକି ଆସିଥିଲେ ପ୍ରଥମେ, ସେ କହିଲେ, "ସାର୍, ମୋ ଛୁଆ ଏମିତି, ଆଉ ଆକୁ କେମିତି ଟିକେ ଡେଭଲପ୍ କରିବା?" ସେତିକି ବେଳେ ଯେତେବେଳେ ସେ ଆସୁଥିଲା ଆଉ ଏକଦମ ସାଇନେସ୍ ରହୁଥିଲା ବହୁତ କିଛି, ସେ କିଛି କଥାବାର୍ତ୍ତା ବି ହେଇପାରୁନଥିଲା କିମ୍ବା କୌଣସି କାରଣ ସେ କାହାକୁ ଏଇଠି ଚିହ୍ନିନି ଏ ଏନଭାଇରନମେଣ୍ଟରେ। ତେଣୁକରି ସିଏ ଯେଉଁ ଟାଇପ୍ ରହୁଥିଲା ଆଉ ସେଇ ଦିନକୁ ଆଜି ଦିନରେ ଦେଖିଲେ, ଭଗବାନ ଜଗନ୍ନାଥଙ୍କ କୃପାରୁ ସିଏ 100% ଆମକୁ ବହୁତ ଖୁସି ଲାଗୁଛି ଯେ ଗୋଟେ ପରସ୍ପର ଏଇ ଯେଉଁ ଅନ୍ୟ ଭାଇ ଭଉଣୀଙ୍କ ତଲେ ମିଶିକି ଖେଳୁଛି ସିଏ, ତାର ଉତ୍ସାହ ଆଉ ତାର ଖେଳର ଯେଉଁ ଶୈଳୀ ଡେଭଲପମେଣ୍ଟ, କୌଣସି ଜିନିଷ ସେ କିଛି ଜାଣିନଥିଲା। ବାସ୍କେଟବଲ୍ କ'ଣ ଜାଣିନଥିଲା, ବଲ୍ କ'ଣ ଜାଣିନଥିଲା, ଦଡ଼ି ବି କିଛି ଜାଣିନଥିଲା। ତ ଏବେ ବର୍ତ୍ତମାନ ସେ ନିଜେ ଡ୍ରିବଲ୍ କରିପାରୁଛି, ଲେଫ୍ଟ ମାରିପାରୁଛି, ଫ୍ରି ଥ୍ରୋ ମାରିପାରୁଛି, ଖେଳି ବି ପାରୁଛି, ସୁଟିଂ ବି କରୁଛି। ଆଉ ସବୁଠୁ ଭଲ ହେଲା ଯେ ସିଏ ଯେଉଁ ଏଇ ପିଲାଙ୍କ ତୁଲେ ତାର ଯେଉଁ ଏକ୍ସପ୍ରେସନ୍ ଆଉ ତାର ଖୋଲାନେସ୍ଟା, ସେଇଟା ହିଁ ବହୁତ ଖୁସି ଲାଗୁଛି।
ନିୟମିତ ଅଭ୍ୟାସ ଯୋଗୁଁ ଆଦିତ୍ୟଙ୍କ କ୍ଷେତ୍ରରେ ଏଭଳି ପରିବର୍ତ୍ତନ ସମ୍ଭବପର ହୋଇଥିବା ବେଳେ ଆଗକୁ ଆହୁରି ଉନ୍ନତି ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।